କିସ୍‌ରେ କେଉଁ ପରିସ୍ଥିତିରେ ହେଲା ଛାତ୍ର ମୃତ୍ୟୁ, ଦୁର୍ଘଟଣା ନା ହତ୍ୟା? ଯଦି ବାଥରୁମ୍ରେ ପଡ଼ି ଅଘଟଣ, ତାହେଲେ ଏଥିପାଇଁ ଦାୟୀ କିଏ? କାହିଁକି ପରିବାରକୁ ମିଛ କହି ଡକାଇଲେ କିସ୍ କର୍ତ୍ତୃପକ୍ଷ? କାହିଁକି ସ୍ଥାନୀୟ ପୋଲିସକୁ ନ ଜଣାଇ ବିନା ପୋଷ୍ଟମର୍ଟମରେ କେନ୍ଦୁଝର ପଠାଇଦେଲେ ମୃତଦେହ? ଖୋଲିବ ଏହିସବୁ ପଛର ଗୁମର। କିସ୍‌ରେ ନବମ ଶ୍ରେଣୀ ଆଦିବାସୀ ଛାତ୍ର ମୃତ୍ୟୁର ତନାଘନା କରିବ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆୟୋଗ ଅଧ୍ୟକ୍ଷା କହିଛନ୍ତି, ଘଟଣାର ଅନୁଧ୍ୟାନ ପାଇଁ କେନ୍ଦୁଝର ପୋଲିସକୁ କୁହାଯାଇଛି। ପୋଲିସର ରିପୋର୍ଟ ଆଧାରରେ ଇନଫୋସିଟି ଥାନାକୁ ମାମଲାକୁ ସ୍ଥାନାନ୍ତର କରାଯିବ। ସେହିପରି ପୁରା ଘଟଣାର ଅନୁଧ୍ୟାନ ପାଇଁ ସୋମବାର କିସ୍‌କୁ ଆୟୋଗ ପକ୍ଷରୁ ଏକ ଟିମ୍ ପଠାଯିବ ବୋଲି ସୂଚନା ଦେଇଛନ୍ତି ଅଧ୍ୟକ୍ଷା। ଅପରପକ୍ଷେ ଜିଲ୍ଲା ସିଡବ୍ଲ୍ୟୁସି ଓ ଶିଶୁ ସୁରକ୍ଷା କମିଟିର ଏକ ଟିମ୍ ଆଜି କେନ୍ଦୁଝରରେ ଥିବା ମୃତ ଛାତ୍ରଙ୍କ ଗାଁକୁ ଯାଇ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି।
କିଛି ନାହିଁ। ତାପରେ ଆସିଥିଲେ 2 ଜଣ ଆଜି କଲେକ୍ଟର ଅଫିସରୁ, ସେଇ ଲେଖା ପତ୍ର ସବୁ ନେଇକି ଗଲେ। ଜମା ଆଣିଥିଲି ଥାନା ଏଫଆଇଆର କପି ନେଇକି ଗଲେ। ମୋର ଆଜ୍ଞା ନ୍ୟାୟଟା ଦରକାର ଅଛି, କ୍ଷତିପୂରଣ ବି ତ କିଛି ଦେଇନାହାନ୍ତି କେହି।
ଆସନ୍ତାକାଲି ଗୋଟେ କେସ୍ ଆମର କିସ୍ କର୍ତ୍ତୃପକ୍ଷ ତଥା ଆମର ଆଇଆଇସିଙ୍କୁ ଗୋଟେ କେସ୍ ଦିଆହବ ଏ ଘଟଣାର ତଦନ୍ତ କରିବା ପାଇଁ, ଏବଂ ତଦନ୍ତ ରିପୋର୍ଟ ପରେ ହିଁ ଆମେ ଯାହା କିଛି ପଦକ୍ଷେପ ନେଇପାରିବୁ ବା ଯାହା କିଛି ନିଷ୍ପତ୍ତି ନେଇପାରିବୁ।
ଆଚ୍ଛା, ଇନଫୋସିଟି ଥାନା।
ହଜାର ହଜାର ଆଦିବାସୀ ପିଲାଙ୍କୁ ସବୁ ସୁବିଧା ଦେଇ ପାଠ ପଢ଼ାଉଥିବାର ଡିଣ୍ଡିମ ପିଟୁଥିବା କିସ୍‌ରେ କିନ୍ତୁ ବାସ୍ତବ ସ୍ଥିତି ଯେ ପୁରା ଅଲଗା, ସେ କଥା 8 ବର୍ଷ ତଳୁ ସିଡବ୍ଲ୍ୟୁସି ତଦନ୍ତରୁ ଉଜାଗର ହୋଇସାରିଥିଲା। କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ବି ହୋଇଥିଲା। ଗତ ମାର୍ଚ୍ଚ 6 ତାରିଖରେ ସରଜମିନ ତଦନ୍ତ ବେଳେ ବି ଏ ସତକୁ ଧରିଥିଲା ସ୍ଥାନୀୟ ମାନବାଧିକାର କମିଶନଙ୍କ ଟିମ୍। କିସ୍‌ରେ ଛାତ୍ରଛାତ୍ରୀଙ୍କ ରହଣି ଅତି ନିମ୍ନମାନର, ଆଦିବାସୀ ପିଲା ରହୁଥିବା କୋଠରୀଗୁଡ଼ିକରେ ଅତ୍ୟଧିକ ଭିଡ଼ ଓ ଆବଶ୍ୟକୀୟ ପରିମାଣର ଟଏଲେଟ୍ର ଅଭାବ, ଅପରିଷ୍କାର ପରିବେଶ ସାଙ୍ଗକୁ ମୌଳିକ ସୁବିଧାର ଅଭାବ ନେଇ 2017 ଜୁଲାଇ 6 ତାରିଖରେ ଜିଲ୍ଲା ଶିଶୁ ବିକାଶ କଲ୍ୟାଣ କମିଟି ରିପୋର୍ଟ ସହ ସୁପାରିଶ କରିଥିଲେ। ହେଲେ ଦୀର୍ଘ 8 ବର୍ଷ ପରେ ମଧ୍ୟ ସିଡବ୍ଲ୍ୟୁସିର ଏହି ସୁପାରିଶ କାର୍ଯ୍ୟକାରୀ ହୋଇନଥିବା ଗତ ମାର୍ଚ୍ଚ 6 ତାରିଖ ସରଜମିନ ତଦନ୍ତ ବେଳେ ଜାଣି ଖୋର୍ଦ୍ଧା ଜିଲ୍ଲାପାଳଙ୍କଠୁ ସ୍ପଷ୍ଟୀକରଣ ମାଗିଥିଲା ଜାତୀୟ ମାନବ ଅଧିକାର କମିଶନ। କିନ୍ତୁ ଏହାପରେ କ'ଣ ହେଲା, ସମସ୍ତେ ଅନ୍ଧାରରେ। ହଜାର ହଜାର ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ଭବିଷ୍ୟତ ପ୍ରତି କାହାରିକୁ କିଛି ଯେମିତି ଫରକ ନାହିଁ। ନା କିସ୍ ଏବଂ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଏହାର ଫରକ ପଡୁଛି, ନା ସରକାରୀ ବ୍ୟବସ୍ଥାକୁ ଏଥିପ୍ରତି ନିଘା ଅଛି। କାରଣ ସିଡବ୍ଲ୍ୟୁସିର ସେ ସୁପାରିଶ କାର୍ଯ୍ୟକାରୀ ହେଲା କି ନାହିଁ, କିସ୍ କର୍ତ୍ତୃପକ୍ଷ ପିଲାଙ୍କ ସର୍ବନିମ୍ନ ମୌଳିକ ସୁବିଧା ପ୍ରତି ଧ୍ୟାନ ଦେଲେ କି ନାହିଁ, ଯଦି ସୁପାରିଶ କାର୍ଯ୍ୟକାରୀ ହେଲାନି ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଲେ, ସେସବୁ ଏବେ ଯାଏଁ ବି ଅସ୍ପଷ୍ଟ। ଆଉ ପାଠପଢ଼ା କଥା ଦୂରେ ଥାଉ, କିସ୍‌ରେ ପିଲାଙ୍କ ଜୀବନ ଧାରଣର ମାନ ଯେ ଅତି ନିକୃଷ୍ଟ, ନବମ ଶ୍ରେଣୀ ଛାତ୍ର ମୃତ୍ୟୁ ପରେ ତାର ପୋଲ୍ ଖୋଲିଛନ୍ତି ମୃତ ଛାତ୍ରଙ୍କ ସମ୍ପର୍କୀୟ।
ପ୍ରତ୍ୟେକ ହଷ୍ଟେଲରେ ବହୁତ ଅବହେଳିତ ଅଛି। ଖାଲି ଲୋକମାନେ କହୁଛନ୍ତି ସିନା ଆଦିବାସୀ ପାଇଁ ଉନ୍ନତିମୂଳକ କାମ କରୁଛି, କିନ୍ତୁ କିଛି କରୁନି ପ୍ରାୟ। ଖାଲି ଗୋଟେ ଜଷ୍ଟ ଗୋଟେ ଦୁଇ ଓଳି ଖାଦ୍ୟ ଦେଉଛି ଆଉ ଗୋଟେ ପାଠ ପଢ଼ଉଛି, ବାସ୍ ସେତିକି।
କେତେବେଳେ ଆତ୍ମହତ୍ୟା ତ କେତେବେଳେ ସନ୍ଦେହଜନକ ମୃତ୍ୟୁ, କେତେବେଳେ କିଟ୍ ତ ପୁଣି କେତେବେଳେ କିସ୍‌ରେ। ଶିକ୍ଷାବିତ୍ଙ୍କ ମତରେ କିଟ୍ ବିଶ୍ୱବିଦ୍ୟାଳୟରେ ଚଳିତ ବର୍ଷ 3 3 ଜଣ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ପରେ ଏବେ କିସ୍‌ରେ ନବମ ଶ୍ରେଣୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଉଭୟ ଶିକ୍ଷାନୁଷ୍ଠାନରେ ପଢୁଥିବା ପିଲାଙ୍କ ଭିତରେ ଗଭୀର ମାନସିକ ଚାପ ସୃଷ୍ଟି କରୁଥିବ। ଏଭଳି ସ୍ଥିତିରେ ସରକାର କାହିଁକି ନୀରବଦ୍ରଷ୍ଟା ସାଜୁଛନ୍ତି ବୋଲି ପ୍ରଶ୍ନ ଉଠାଇ ବର୍ଷିଛନ୍ତି ଶିକ୍ଷାବିତ୍। ଅପରପକ୍ଷେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ କହିବା କଥା, କିସ୍‌ରେ କିଭଳି ପରିବେଶରେ ପିଲା ରହୁଛନ୍ତି, ପିଲାଙ୍କ ସୁରକ୍ଷା ଓ ଅଧିକାର ସୁରକ୍ଷିତ ଅଛି କି ନାହିଁ ତାର ଅନୁଧ୍ୟାନ କରାଯିବ। ତେବେ ଏନେଇ ଆଜି ମଧ୍ୟ କିଟ୍ ଏବଂ କିସ୍ ଲୋକସମ୍ପର୍କ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ବି ତାହା ମିଳିପାରିନାହିଁ।
ଯେତେବେଳେ ଅନୁଷ୍ଠାନର ଛାତ୍ର ଏଇ ମୃତ୍ୟୁ ଘଟିଯାଉଛି, ଏତେ ବେପରୁଆ ଯେ ହଉଛନ୍ତି, ଆଉ ସରକାର କେମିତି? ଯଦି ସାଧାରଣ ଲୋକର ହେଇଥାନ୍ତା, ସରକାର ଏମିତି ଚୁପ୍ ରହିଥାନ୍ତେ କି? ମୁଁ ସରକାରଙ୍କୁ ପ୍ରଶ୍ନ କରୁଛି, ଯଦି ସାଧାରଣ ବ୍ୟକ୍ତିର ଏଇଭଳି ହେଇଥାନ୍ତା, ସରକାର କ'ଣ ଚୁପ୍ ରହିଥାନ୍ତେ?
ଆମେ ଯେତେବେଳେ ଘଟଣା ଯିବୁ, କିସ୍ ଯିବୁ ଏବଂ ସେତେବେଳେ ଯେତେବେଳେ ସବୁ ଜିନିଷ ଅନୁଧ୍ୟାନ କରିକି ଦେଖିବୁ, ଯଦି ସେଥିରେ କୌଣସି ପ୍ରକାର ଆମେ ଦେଖିବୁ ପିଲାମାନଙ୍କର ସ୍ୱାର୍ଥରେ ବା ପିଲାମାନଙ୍କର ଅଧିକାର ବା ସେମାନଙ୍କ ସୁରକ୍ଷାରେ କିଛି ବି ବିଚ୍ୟୁତ ହଉଛି, ତା ଉପରେ ନିଶ୍ଚୟ ଆମେ ପଦକ୍ଷେପ ନେବୁ।
କିଟ୍ ଓ କିସ୍‌ରେ ବାରମ୍ବାର ଛାତ୍ର ମୃତ୍ୟୁ ଘଟଣା ଉଭୟ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ଠିଆ କରିଥିବା ବେଳେ ଏବେ ନବମ ଶ୍ରେଣୀ ଛାତ୍ର ମୃତ୍ୟୁ ରହସ୍ୟ ଉପରୁ କିଭଳି ପରଦା ଉଠୁଛି, ଏବେ ତାକୁ ଅପେକ୍ଷା। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।